ଫୁଡ୍ ଇନ୍ସପେକ୍ଟର ଲାଇସେନ୍ସ ରିନ୍ୟୁଆଲ ପାଇଁ ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ପାଉରୁଟି ଫ୍ୟାକ୍ଟ୍ରି ଲାଇସେନ୍ସ ରିନ୍ୟୁଆଲ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ବିଭାସ ମଜୁମଦାରଙ୍କୁ ଭିଜିଲାନ୍ସ କାବୁ କରିନେଲା। ଆଜି ଏକ ନାଟକୀୟ ଢଙ୍ଗରେ ଏ ଲାଞ୍ଚୁଆ ଅଧିକାରୀ ଜଣକୁ ଲାଞ୍ଚ ଟଙ୍କା ସହିତ ରେଡ୍ କରି ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ନିଜ ପାଉରୁଟି ଫ୍ୟାକ୍ଟ୍ରି ଲାଇସେନ୍ସ ରିନ୍ୟୁଆଲ ପାଇଁ ସଞ୍ଜୟ ପ୍ରଧାନ ନାମକ ଯୁବକକୁ ଖାଦ୍ୟ ସୁରକ୍ଷା ଅଧିକାରୀ ବିଭାସ ମଜୁମଦାର 5000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଆଜି ଲାଞ୍ଚ ଟଙ୍କା ନେବାବେଳେ ଅଧିକାରୀ କଲେଜ ଛକ ଅଞ୍ଚଳରେ ରାସ୍ତା କଡ଼ରେ ଛିଡ଼ା ହୋଇ ସଞ୍ଜୟକୁ ଅପେକ୍ଷା କରିଥିଲେ। ଭିଡ଼ରେ ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ କାବୁ କରିଥିଲା। ଏବେ ବିଭାସଙ୍କ ଭଡ଼ାଘରେ ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରହିଛି। କେତେ ଅଧିକ ଟଙ୍କା, କାଗଜପତ୍ର, ସୁନାଗହଣା ଜବତ କରିଛି ଭିଜିଲାନ୍ସ ବିଭାଗ, ତାହା ସଠିକ୍ ଆକଳନ କରାଯାଇ ନାହିଁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, OTN TV.
ସାକ୍ଷୀ ବସିବେ, ସାକ୍ଷୀ। ହଁ।
ଏଇଟା ବିକାଶ
ଆମର ସେ ଆଉ ଜଣେ ସାକ୍ଷୀ ବସିବେ, ସାକ୍ଷୀ ଜଣେ ବସିବେ। କୁଆଡ଼େ ଗଲେ ସେ? ଏ ଆମ ସେ ଆଙ୍କୁ ଡାକ।
ନଉନ ନଉନ।
ସେ ସାକ୍ଷୀ ଜଣେ ବସିବେ। ଏ ବିକାଶ, ସେ ଜଣେ ସାକ୍ଷୀ ଯିବେ, ଜଣେ ସାକ୍ଷୀ ଯିବେ ଯିଏ ମୋ ସହିତ ଥିଲେ। ଏ ତାଙ୍କୁ ଡାକ। ସେ ଏ ସେ ଏକ୍ସାଇଜ।
ରହିଥା ରହିଥା, ବାପିଲା ରହିଥା।
ହଁ ସାର୍, ଯାଉଛି ସାର୍, ଯାଉଛି ସାର୍। ଆଜ୍ଞା ସାର୍।